ରତାଇରେ ମୋଦୀ ମହୋତ୍ସବ ଓ ମିଶ୍ରଣ ପର୍ବ। ବାଲିଆପାଳ ଅନ୍ତର୍ଗତ ରତାଇଠାରେ ବରିଷ୍ଠ ନେତା ବିମଳ ସାହୁଙ୍କ ଅଧ୍ୟକ୍ଷତାରେ ରତାଇ ବାସୋଳି ମାତା ଗୋପାଳକୃଷ୍ଣଙ୍କ ବାସଭବନରେ ଶନିବାର ସନ୍ଧ୍ୟାରେ ବିଜେପିର ମୋଦୀ ମହୋତ୍ସବ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସ୍ତାର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସଂକଳ୍ପ ଯାତ୍ରା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ବସ୍ତା ନିର୍ବାଚନ ମଣ୍ଡଳୀରେ ଏହି ସଂକଳ୍ପ ଯାତ୍ରା 28 ପଞ୍ଚାୟତରେ ଅନୁଷ୍ଠିତ ହେବାର ଯୋଜନା ରହିଛି ବୋଲି ଶ୍ରୀ ଅଣ୍ଡିଆ ତାଙ୍କ ଭାଷଣରେ କହିଛନ୍ତି। ମୋଦୀ ସରକାରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ପଞ୍ଚାୟତରେ ଲୋକମାନେ ବିଜେପିରେ ସାମିଲ ହୋଇଛନ୍ତି। ବିଶେଷ କରି ଯୁବ ନୂଆ ଭୋଟରକୁ ଏହି ମିଶ୍ରଣ ପର୍ବରେ ସାମିଲ ହେବାର ଦେଖିବାକୁ ମିଳିଥିଲା। ଏହି ସଭାରେ ମହେଶ୍ୱର ମହାନ୍ତି, କୀର୍ତ୍ତନ ଦାସ, ଭୀମସେନ ବେହେରା, ଶ୍ୟାମପ୍ରସାଦ ବେହେରା, ସଞ୍ଜୀବ ପାଢ଼ୀ, ମାନସ ଦାସ, ଗୌରବ ଅଣ୍ଡିଆ ପ୍ରମୁଖ ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତରାଇ, ନୂଆଗାଁ, ପୁଣ୍ଡୁରୀ ସାହିରୁ ପ୍ରାୟ 500ରୁ ଅଧିକ ପରିବାର ଅନ୍ୟ ଦଳ ଛାଡ଼ି ଭାଜପାରେ ସାମିଲ ହୋଇଥିଲେ। ଶେଷରେ ଶ୍ରୀ ଅଣ୍ଡିଆ ଓଡ଼ିଶାରେ ଭାଜପା ସରକାର ଗଢ଼ିବା ପାଇଁ ବିପୁଳ ସଂଖ୍ୟାରେ ଦୁଇଥର ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଆଜି ରତେଇ ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ମୋଦୀ ମହୋତ୍ସବ ଉଦ୍ଦେଶ୍ୟରେ ଯେଉଁ ଆଜି ପର୍ବ ଚାଲିଛି, ଏ ପର୍ବଟା ଆଶୀର୍ବାଦର ପର୍ବ। ଏଠି ଆଶୀର୍ବାଦ ଦେବା ପାଇଁ ଆସୁଛନ୍ତି ସମସ୍ତେ ମା' ମାନେ, ସମସ୍ତେ ଗୁରୁ ଗୁରୁଜନମାନେ ଏବଂ ଯୁବକ ବନ୍ଧୁମାନେ, ଯେଉଁମାନେ କି ନୂତନ ଭାବେ ଆମ ଅନ୍ୟ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶିବା ପାଇଁ ଆସିଛନ୍ତି ଏବଂ ଏ ମିଶିବାର ସୁଅ ଯେଉଁ ଛୁଟି ଚାଲିଛି, ସେ ଚାଲି ରହିବ, 1 ତାରିଖ ପର୍ଯ୍ୟନ୍ତ ଚାଲି ରହିବ। ଆପଣ
ନୂଆ ଭୋଟର ମାନେ ଦେଖିଲେ ଆଜି ଏତେ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ବିଶେଷ କରି ନୂଆ ଭୋଟରମାନେ ଏକ ସମାଜକୁ, ଏକ ଦଳର କୁସଂସାର ଦଳକୁ ସେ ପରିବର୍ତ୍ତନ କରିବା ପାଇଁ ଏକ ସଂକଳ୍ପ ନେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଦଳକୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି। ସେ ସଂକଳ୍ପ ଏ ମିଶ୍ରଣର ଅନ୍ୟ ରୂପରେଖ ବଦଳି ଦେଇଛି।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।